ଢେଙ୍କିକୋଟ:ସଡ଼କ ଦୁର୍ଘଟଣାରେ ମୃତ ଡ୍ରାଇଭରକୁ ଡ୍ରାଇଭର ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନାରଦପୁର ପଞ୍ଚାୟତ ଆଙ୍ଗୁଳିଆ ଗ୍ରାମର ଡ୍ରାଇଭର ଉତ୍ତମ ରାଜ ବେହେରାଙ୍କ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତାଙ୍କୁ କେନ୍ଦୁଝର ପ୍ରଥମେ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ କଟକଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଜି କଟକରୁ ତାଙ୍କ ଗ୍ରାମ ଅଭିମୁଖେ ମରଶରୀରକୁ ଅଣାଯାଉଥିବା ବେଳେ ଢେଙ୍କିକୋଟ ନିକଟସ୍ଥ ଖଣ୍ଟକ ଟୋଲ ପ୍ଲାଜା ନିକଟ ରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘ ଘଟଗାଁ ବ୍ଲକର ସମସ୍ତ ଡ୍ରାଇଭର ଭାଇ ତାଙ୍କୁ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଓଡ଼ିଶା ଡ୍ରାଇଭର ମହାସଂଘ ଘଟଗାଁ ବ୍ଲକର ସମସ୍ତ ଡ୍ରାଇଭରମାନେ, ଭାଇମାନେ, ଆଜି ଆମେ ଢେଙ୍କିକୋଟ ଟୋଲଗେଟ୍ଠାରେ ଏକତ୍ରିତ ହୋଇଥିଲୁ। ତାର କାରଣ ଥିଲା ଯେ ନାରଦପୁରର ଉତ୍ତମ ବେହେରା ଭାଇ ଆଙ୍ଗୁଳିଆ ଗ୍ରାମର ଗତକାଲି ରାତି 4ଟା ବେଳେ ତାଙ୍କର କଟକ ବଡ଼ ମେଡ଼ିକାଲରେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ଆସିଥିଲୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ। ସମସ୍ତେ ଆସିଥିଲୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଏଠି ଆମର ଘଟଗାଁ ବ୍ଲକର 27ଟା ପଞ୍ଚାୟତର ସବୁ ଭାଇମାନେ ଯୋଗଦାନ କରିଥିଲେ। ପାଟଣା ବ୍ଲକର ଭାଇମାନେ ମଧ୍ୟ ଆସି ଆମ ସହିତ ସହଯୋଗ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ନୀରବ ପ୍ରାର୍ଥନା କରିଥିଲୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଉତ୍ତମ ଭାଇ, ଉତ୍ତମ ଭାଇ, ଉତ୍ତମ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।